ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମନୁଷ୍ୟ ଜୀବନ ସୁଯୋଗ ଓ ଦୁର୍ଯୋଗର ଏକ ସମ୍ମିଶ୍ରଣ। ଜୀବନ ସାରା ଯେ ବହୁ ସୁଖରେ କାଳାତିପାତ କରେ, ସେ ନିଜକୁ ସୁଖୀ ମନେ କରୁଥିବା ବେଳେ ଦୁଃଖ ଭୋଗ କରୁଥିବା ବ୍ୟକ୍ତି ନିଜକୁ ଦୁଃଖୀ ବୋଲି ଭାବିଥାଏ। ମାତ୍ର ସୁଖ ଓ ଦୁଃଖ ସବୁକିଛି ମଣିଷର ଭାଗ୍ୟ ଉପରେ ହିଁ ନିର୍ଭର କରିଥାଏ। ଜନ୍ମ ଜାତକରେ ଥିବା ନାନା ଯୋଗ ବିଭିନ୍ନ ଗ୍ରହ ଅବସ୍ଥାନକୁ କେନ୍ଦ୍ର କରି ସୃଷ୍ଟି ହୋଇଥାଏ, ଯାହା ସବୁ ବିଭିନ୍ନ ସମୟରେ ଜନଜୀବନକୁ ପ୍ରଭାବିତ କରିଥାଏ। ସେଇଭଳି ଦୁର୍ଯୋଗମାନଙ୍କ ମଧ୍ୟରୁ ଗୋଟିଏ ମୁଖ୍ୟ ଦୁର୍ଯୋଗ ହେଲା କାଳସର୍ପ ଯୋଗ। ପୂର୍ବରୁ ମୁଁ ଆପଣଙ୍କୁ ବିଷକନ୍ୟା ଯୋଗ ବିଷୟରେ କହିଥିଲି। ଯଦି ଆପଣମାନେ ଏବେ ଯାଏଁ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜନ୍ମ ଜାତକରେ କାଳସର୍ପ ଯୋଗ ସୃଷ୍ଟିର କାରଣ ଓ ଏହି ଯୋଗ କିପରି ସୃଷ୍ଟି ହୋଇଥାଏ ସେଇ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ନୋଟିଫିକେସନ ପାଇବେ ଆଉ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ମନୁଷ୍ୟର ଭାଗ୍ୟ ପ୍ରବାହକୁ ରୋକିଦେଲା ଭଳି ବିଭିନ୍ନ ଯୋଗ ଜନ୍ମକୁଣ୍ଡଳୀରେ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଏକ ଭୟାନକ ଦୁର୍ଯୋଗକୁ କାଳସର୍ପ ଯୋଗ ନାମରେ ନାମିତ କରାଯାଇଛି। କାଳର ଅନ୍ୟ ନାମ ସମୟ ଓ ସର୍ପର ଅନ୍ୟ ଅର୍ଥ ହେଉଛି ବିଷ। ସର୍ପର ବିଷ ଭଳି କାଳସର୍ପ ଯୋଗ ମଧ୍ୟ ମନୁଷ୍ୟକୁ ନାନା ସମସ୍ୟାରେ ପକାଇଥାଏ। ପ୍ରାଚୀନ ଜ୍ୟୋତିଷ ଆଚାର୍ଯ୍ୟ ମହର୍ଷି ପରାଶର ଏବଂ ବରାହମିହିର କାଳସର୍ପ ଯୋଗକୁ ମାନ୍ୟତା ଦେଇଛନ୍ତି। ତାଙ୍କ ଗ୍ରନ୍ଥମାନଙ୍କରେ ଏହି ଯୋଗକୁ ପରୋକ୍ଷ ରୂପରେ ସ୍ୱୀକାର କରାଯାଇଛି। ମହର୍ଷି ଭୃଗୁ, ବଦରାୟଣ, ଗର୍ଗ ଆଦି ଋଷି ଏହି ଯୋଗକୁ ସିଦ୍ଧ କରିଥିଲେ ବୋଲି ବିଶ୍ୱାସ ରହିଛି। ପାଶ୍ଚାତ୍ୟ ମନୁଷ୍ୟଗଣ ରାହୁ ଓ କେତୁଙ୍କୁ କର୍ମଫଳ ନିୟନ୍ତ୍ରଣକାରୀ ଗ୍ରହ ରୂପେ ମାନିଛନ୍ତି, କାରଣ ମନୁଷ୍ୟର ପୂର୍ବଜନ୍ମର କର୍ମଫଳ ଏହି ରାହୁ କେତୁଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଯୋଗ ଜନ୍ମ ଜାତକର ଜୀବନରେ ଘଟୁଥିବା ଅଶୁଭ ପରିମାଣକୁ ମଧ୍ୟ ସୂଚାଇଥାଏ। କର୍ମଫଳ ନିଦାନ ଅନୁସାରେ ରାହୁ କାଳ ଦ୍ୱାରା, କେତୁ ଦ୍ୱାରା ସର୍ପ ମାଧ୍ୟମରେ ପୂର୍ବ ଜନ୍ମର କର୍ମଫଳ ମନୁଷ୍ୟକୁ ଭୋଗିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ କେତୁ ସର୍ପର ପ୍ରତିନିଧିତ୍ୱ କରିଥାଏ। ରାହୁ କେତୁଙ୍କ ବଳିଷ୍ଠ ପ୍ରଭାବରେ ଜନ୍ମ ଗ୍ରହଣ କରିଥିବା ଜାତକର ସର୍ପ ଭୟ ରହିଥାଏ। ତେବେ ସେ ଯାହା ବି ହେଉନା କାହିଁକି, ମହର୍ଷି ପରାଶର କହିଛନ୍ତି, ମନୁଷ୍ୟ ପୂର୍ବଜନ୍ମରେ ପାଇଥିବା 13ଟି ଅଭିଶାପ ମଧ୍ୟରୁ ଗୋଟିଏ ଯଦି ବ୍ୟକ୍ତିଙ୍କୁ ମିଳିଥାଏ, ତାହେଲେ ଜାତକରେ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ମହର୍ଷି ପରାଶରଙ୍କ ଉଲ୍ଲେଖିତ ସେଇ ଅଭିଶାପ ଗୁଡ଼ିକ ହେଲା ସର୍ପଶାପ, ପିତୃଶାପ, ମାତୃଶାପ, ଭ୍ରାତୃଶାପ, ବ୍ରହ୍ମଶାପ, ପତ୍ନୀଶାପ, ପ୍ରେତଶାପ, ଗୁରୁଶାପ, ମାତୁଳ ସାପ, କନ୍ୟାଶାପ, ଭଗ୍ନୀଶାପ, ପିତର ସାପ ଓ ପୁତ୍ର ସାପ। ତେଣୁ ପୂର୍ବଜନ୍ମରେ କୌଣସି ଅହଙ୍କାର ବଶତଃ ହେଉ କିମ୍ବା କାହାକୁ ଅସନ୍ତୁଷ୍ଟ କରିବା ଯୋଗୁଁ ହେଉ ମନୁଷ୍ୟ ଅଭିଶାପଗ୍ରସ୍ତ ହୋଇଥାଏ। ବିନା କାରଣରେ ସର୍ପ ହତ୍ୟା କରିବା ମଧ୍ୟ ଏହି ଯୋଗ ସୃଷ୍ଟିର ଅନ୍ୟ ଏକ କାରଣ ହୋଇଥାଏ, ଯାହା ଆମକୁ ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଏହି ସମସ୍ତ ପ୍ରକାର ଅଭିଶାପର ସମ୍ବନ୍ଧ କୌଣସି ନା କୌଣସି ରୂପରେ ରାହୁ ବା କେତୁ ସହିତ ସମ୍ପୃକ୍ତ ହୋଇ ବ୍ୟକ୍ତିର ଉନ୍ନତିରେ ବାଧା ସୃଷ୍ଟି କରିଥାଏ, ମନୁଷ୍ୟର ପୁରୁଷାର୍ଥକୁ କ୍ଷୀଣ କରିଥାଏ, ସନ୍ତାନ ସନ୍ତତି ହେବାରେ ବାଧା ସୃଷ୍ଟି କରିଥାଏ, ପରିବାରରେ ଜନ୍ମ ହୋଇଥିବା ଛୁଆର ହଠାତ୍ ମୃତ୍ୟୁ ହୋଇଥାଏ, ପିଲାମାନଙ୍କୁ ଅସଙ୍ଗତି କରାଇଥାଏ। ଏଇଭଳି ଅନେକ ବାଧାମାନ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା କାଳସର୍ପ ଯୋଗ ସୃଷ୍ଟିର କାରଣ ବିଷୟରେ। ଏବେ ଆସନ୍ତୁ ଜାଣିବା ଜନ୍ମ ଜାତକରେ ରାହୁ ଓ କେତୁ କିପରି କାଳସର୍ପ ଯୋଗ ସୃଷ୍ଟିର ମୁଖ୍ୟ କାରଣ ହୋଇଥାନ୍ତି। ଜନ୍ମ ଜାତକର ରାହୁ ଓ କେତୁ ମଧ୍ୟରେ ଅନ୍ୟ 7 ଗ୍ରହ ରହିଲେ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। କିନ୍ତୁ ରାହୁ ଯଦି ମଙ୍ଗଳ, ବୃହସ୍ପତି, ବୁଧ, ଶୁକ୍ର, ଶନି ବା ରବିଯୁକ୍ତ ହୋଇଥାଏ ଏବଂ କାଳସର୍ପ ଯୋଗ ଯଦି ଜନ୍ମ ଜାତକର କୌଣସି ଭାବରେ ମଧ୍ୟ ହୋଇଥାଏ, ତେବେ ସେ ବ୍ୟକ୍ତି ନିଶ୍ଚିତ ସାପଗ୍ରସ୍ତ ଅଟେ ବୋଲି ଭାବିବାକୁ ହେବ। ଯଦି ଜାତକର ପ୍ରଥମ, ତୃତୀୟ, ସପ୍ତମ ଏବଂ ଏକାଦଶ ଘରେ ରାହୁ ଅବସ୍ଥାନ କରେ, ତେବେ ଭୟଙ୍କର କ୍ଷତି ଘଟିଥାଏ। ସମସ୍ତ ପ୍ରକାର ଦୁଃଖ ଜାତକକୁ ଭୋଗିବାକୁ ପଡ଼ିଥାଏ। କୁଣ୍ଡଳୀର ଅଧା ଭାଗରେ ସମସ୍ତ ସ୍ଥାନରେ ଗ୍ରହ ରହିଲେ ତାହା ପୂର୍ଣ୍ଣ କାଳସର୍ପ ଯୋଗ ହୋଇଥାଏ ଏବଂ କୌଣସି ଏକ ବା ତାଠାରୁ ଅଧିକ ସ୍ଥାନ ଖାଲି ଥିଲେ ତାହା ଖଣ୍ଡିତ କାଳସର୍ପ ଯୋଗ ହୋଇଥାଏ। ଯଦି ସୂର୍ଯ୍ୟ ରାହୁଯୁକ୍ତ କିମ୍ବା ଚନ୍ଦ୍ର ରାହୁଯୁକ୍ତ ହୋଇଥାଏ ଏବଂ କେତୁ ଚନ୍ଦ୍ରଯୁକ୍ତ କିମ୍ବା ରବି କେତୁ ସମ୍ମୁଖରେ ଥିବେ, ତେବେ ଗ୍ରହଣ ଯୋଗ ସୃଷ୍ଟି ହୋଇଥାଏ। ଜାତକରେ ପୂର୍ଣ୍ଣ କାଳସର୍ପ ଯୋଗ ଥିଲେ ରାହୁ ମହାଦଶା ଓ ଅନ୍ତର୍ଦଶା ଅତ୍ୟନ୍ତ କଷ୍ଟକର ହୋଇଥାଏ।
ଯଦି ଗୋଚରରେ ରାହୁ ଭ୍ରମଣରେ ଅଶୁଭ ହୁଏ, ତେବେ ଆହୁରି ଅଘଟଣ ଘଟିବାର ମଧ୍ୟ ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କାଳସର୍ପ ଯୋଗ ସୃଷ୍ଟିର କାରଣ ବିଷୟରେ ଆଲୋଚନା କଲେ। ଆଗାମୀ ଭିଡ଼ିଓରେ ରାଶି ଅନୁସାରେ କାଳସର୍ପ ଯୋଗର ପ୍ରଭାବ ବିଷୟରେ ଜାଣିବା। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।